ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। 2024କୁ ନେଇ ଆମେ ଯାହା ପ୍ରେଡ଼ିକ୍ସନ୍ କରିଥିଲୁ, ତାହା ସତ ସାବ୍ୟସ୍ତ ହୋଇସାରିଛି। ସେଥିରେ ଆଉ ତେଣେ ବି ଭୁଲ ନାହିଁ। ଆମେ କ'ଣ କହିଥିଲୁ, ପୁରୁଣା ଭିଡ଼ିଓକୁ ଆପଣଙ୍କ ସାମ୍ନାରେ ରିପିଟେଡ଼ କରୁଛୁ। ଆମେ ଚୋର ନୁହେଁ, ଟାଉଟର ନୁହେଁ। ଯିଏ ଭିଡ଼ିଓ କରିକି ଚୋର ଟାଉଟର ହେଉଛି, ଭିଡ଼ିଓ କରିସାରିଲା ପରେ ତା'ର ଦେଖା ମିଳୁନି, ସେ ଭିଡ଼ିଓକୁ ସେ ରିପିଟେଡ଼ ହିଁ କରୁନାହିଁ। କିନ୍ତୁ ମୁଁ ସେ ଭିଡ଼ିଓକୁ ପୁଣି ଥରେ ଆପଣଙ୍କ ପାଖରେ ରିପିଟେଡ଼ କରୁଛୁ, ଯେଉଁ ଘଟଣା ଗୁଡ଼ିକ ଆମେ ଭିଡ଼ିଓରେ ଅପଲୋଡ଼ କରୁ। ତାପରେ ଆମେ ମାଳିକାର ବିଷୟକୁ ଆଲୋଚନା କରିବା। କ'ଣ ଆମେ କହିଥିଲୁ? ଏପ୍ରିଲ, ମେ, ଜୁନ୍ ଭୟାନକ ପରିସ୍ଥିତି ଉପୁଜିବ ବୋଲି ଆମେ କହିଥିଲୁ। ତାହା ସତ୍ୟ ସାବ୍ୟସ୍ତ ହୋଇସାରିଛି। କ'ଣ ଆମେ ପ୍ରଥମେ କହିଥିଲୁ ନା, କୁହାଯାଇଥିଲା ଚାରିଆଡ଼େ ନିଆଁ ଲାଗିବ। ଭିଡ଼ିଓ ଯାଇ କ୍ଲିକ୍ କରିକି ଦେଖିଦେବେ। ଜଙ୍ଗଲଠୁ ଆରମ୍ଭ କରି ଟ୍ରେନ୍, ବାଇକ୍, ବସ୍, ଆପାର୍ଟମେଣ୍ଟ, ଏସବୁ ନିଆଁ ଲାଗିବା ଦୃଶ୍ୟ ଆପଣ ଟିଭି ମାଧ୍ୟମରେ ଦେଖିବାକୁ ପାଇବେ। 100% କଥା ସଠିକ୍ ହେଇଗଲା। ଦୁଇରେ ଆମେ କହିଥିଲୁ ପ୍ରଚଣ୍ଡ ଆକ୍ସିଡେଣ୍ଟ ହେବ, ଅଥଚ ପ୍ରଚଣ୍ଡ ଆକ୍ସିଡେଣ୍ଟ ହେଇନି। ବାଇକ୍ଠୁ ଆରମ୍ଭ କରି ରେଲୱେ ଆକ୍ସିଡେଣ୍ଟ, ଆପଣଙ୍କର bus accident, helicopter landing, emergency landing, helicopter ଦୁର୍ଘଟଣାଗ୍ରସ୍ତରେ Iran ରାଷ୍ଟ୍ରପତି ମଲେ। ଆପଣମାନେ ଦେଖିଲେ, ଆକ୍ସିଡେଣ୍ଟ ହେଲା। ଡେଫିନେଟଲି କଥା ସତ ହେଇକି ରହିଲା। ଯାହା କୁହାଯାଇଥିଲା ତାହା ହେଲା। ତାପରେ କୁହାଯାଇଥିଲା ରାଜନୀତିକ ଅସ୍ଥିରତା, ରାଜନୈତିକ ହିଂସା ଦେଖାଦେବ। ନିର୍ବାଚନ ପୂର୍ବରୁ ଆପଣ ଦେଖିଲେ ରାଜନୈତିକ ହିଂସା ଦେଖାଗଲା। ଗଞ୍ଜାମ ଖଲିକୋଟରେ କିଭଳି ଭାବେ ମୁଁ ଜଣେ ବ୍ୟକ୍ତିକୁ ମର୍ଡ଼ର କରାଗଲା ବା ମାରି ଦିଆଗଲା, ସେଠି ହିଂସା ଦେଖିବାକୁ ଲାଗିଲା। 144 ଲାଗିଲା। ଅନେକ ଜାଗାରେ ରାଜନୈତିକ ହିଂସା ଦେଖାଗଲା, ରାଜନୈତିକ ଅସ୍ଥିରତା ଦେଖାଗଲା। ବର୍ତ୍ତମାନ ଦେଖନ୍ତୁ, ଅସ୍ଥିରତା ଦେଖାଦେଇଛି। ଅଥଚ ରାଜନୈତିକ ଅସ୍ଥିରତା ଦିଲ୍ଲୀରେ ବର୍ତ୍ତମାନ ଦେଖନ୍ତୁ, ସରକାର ଗଢ଼ିବାକୁ ମେଣ୍ଟ ସରକାର ହେଲା। କାରଣ ନରେନ୍ଦ୍ର ମୋଦି କେବେ ମେଣ୍ଟ ସରକାର ଗଢ଼ନ୍ତିନି। ପ୍ରଥମ ଥର ପାଇଁ ମେଣ୍ଟ ସରକାର ଗଢ଼ିଲେ, ଅସ୍ଥିରତା ଲାଗିଲା। ଭୁବନେଶ୍ୱର ଆସେମ୍ବଲି କତୁରୁ ଦିଲ୍ଲୀର ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଚାଲିଛି ନାଟ। ଆପଣ ଦେଖିବେ ରାଜନୈତିକ ଅସ୍ଥିରତା। କ'ଣ କୁହାଗଲା? ଅଧିକାଂଶ ଜାଗାରେ ଟେମ୍ପରେଚର ବଢ଼ିବ। ଆଉ ଓଡ଼ିଶାରେ କୁହାଯାଇଥିଲା 45ରୁ 46 ଡିଗ୍ରୀ ଟେମ୍ପରେଚର ଟପିବ ଏବଂ ଭାରତରେ 50ରୁ 55 ଡିଗ୍ରୀ ସେଲସିୟସ୍ ଟପିବ। ଆପଣମାନେ ଦେଖିଲେ, 50 ପାର କଲା ଦିଲ୍ଲୀର ଟେମ୍ପରେଚର, କେତେକ ଜାଗାରେ 55 ଡିଗ୍ରୀ ହେଇଗଲା। ପାକିସ୍ତାନରେ 60 ଡିଗ୍ରୀ ଟେମ୍ପରେଚର ବଢ଼ିଲା। କିନ୍ତୁ 2025ରେ ଏକ୍ସଟ୍ରିମଲି ଏଟ ସିଭିୟର ଯାଇଛି, ଭେରି ସିଭିୟର ହିଟ୍ ହୁଏ। 2025ରେ ଭୟାନକ ପ୍ରକାର ଆହୁରି ଟେମ୍ପରେଚର ଦ୍ରୁତ ଗତିରେ ବଢ଼ିବ। 8 ଟେମ୍ପରେଚର, ସକାଳ 6ଟା ପର୍ଯ୍ୟନ୍ତ ଘରୁ ବାହାରି ହେବନି, ଲେଖିକି ରଖନ୍ତୁ। ଆଉ କୁହାଯାଇଥିଲା ମରୁଭୂମିରେ ଅଧିକ ବର୍ଷା ହେବ। ଆପଣ ଦୁବାଇରେ ବର୍ଷା ଦେଖିଲେ, କିଭଳି ଭାବେ ବର୍ଷା ହେଲା। କଥା ସତ ହେଇକି ରହିଲା। ଯାହା ଯାହା କୁହାଯାଇଥିଲା, ଆମେ ସେଇ କଥାକୁ ଟିକେ ପୁଣି କହିଦେଉଛୁ। ତାପରେ ଚୀନରେ କୁହାଯାଇଥିଲା ବନ୍ୟା ହେବ। ତାପରେ ପାକିସ୍ତାନରେ କୁହାଯାଇଥିଲା ବନ୍ୟା ହେବ। ଦେଖିଲେ, ପାକିସ୍ତାନରେ ଲ୍ୟାଣ୍ଡସ୍ଲାଇଡ଼୍ରେ 300 400 ଲୋକଙ୍କ ଜୀବନ ଗଲା। ଆଉ ଏଇଭଳି ଭାବେ ଘଟଣା ଆପଣ ଘଟିଲେ। ଏଇଠି କେଉଁଠି ଜାଗାରେ ଗୋଟେ ଦେଖାଯାଉଥିଲା ଲ୍ୟାଣ୍ଡସ୍ଲାଇଡ଼୍ରେ 600 ଲୋକ ମଧ୍ୟ ମୃତ୍ୟୁବରଣ କରିଥିଲେ, ତାହା ହେଲା। ଆଉ କୁହାଯାଇଥିଲା ଭୂକମ୍ପ ହେବ, ଆଉ ଭୂକମ୍ପ ହେଲା। ସୂର୍ଯ୍ୟଗ୍ରହଣ ପୂର୍ବରୁ କୁହାଯାଇଥିଲା ଭୂକମ୍ପ ଅନୁଭୂତ ହେବ। ଚୀନ, ତାଇୱାନରେ ମଧ୍ୟ ଭୂକମ୍ପ ହେବା ସହିତ ଭାରତର ଛୋଟ ଝଟକା ଅନୁଭୂତ ହେଲା ଏବଂ ତାଇୱାନରେ 7.2ର ଭୂକମ୍ପ ହେଲା। ତାପରେ ପରବର୍ତ୍ତୀ ଷ୍ଟେପ୍ରେ ଜାପାନରେ ମଧ୍ୟ ଭୂକମ୍ପ ହେଲା। ଆହୁରି କ'ଣ କୁହାଯାଇଥିଲା? ଭୂକମ୍ପ କଥା ଗଲା, ଜ୍ୱାଲାମୁଖୀ ଫାଟିବ। ଅଥଚ ଆପଣମାନେ ଦେଖନ୍ତୁ, ଜ୍ୱାଲାମୁଖୀ ଫାଟିବ ଜୁନ୍ରେ ମଧ୍ୟ ଆହୁରି, ଜୁନ୍ 2024ରେ ମଧ୍ୟ ଆହୁରି ଜ୍ୱାଲାମୁଖୀ ଫାଟିବ, ବଡ଼ ବଡ଼ ଜ୍ୱାଲାମୁଖୀ। ଆପଣ ଦେଖନ୍ତୁ, ଜୁନ୍ରେ ଜ୍ୱାଲାମୁଖୀ ମଧ୍ୟ ଫାଟିଲା। ତାପରେ ଆପଣମାନଙ୍କୁ କହି ରଖୁଛୁ, ମହାପ୍ରଭୁଙ୍କ ସେବାରେ ବିଘ୍ନ ହେବ। ଆପଣ ଦେଖିଲେ ମହାପ୍ରଭୁ ଚାପ ଖେଳିଲା ବେଳେ କିଭଳି ଭାବେ ବିଘ୍ନ ହେବ। ଆହୁରି ମଧ୍ୟ 2024 ଜୁନ୍ରେ ମଧ୍ୟ ମହାପ୍ରଭୁଙ୍କର ସେବା, ଅନେକ ସେବାରେ ତ୍ରୁଟି ଦେଖା ସହିତ ଅନେକ ବିଘ୍ନ ମଧ୍ୟ ଘଟିବ, ଯାହା ବିଶ୍ୱ ପାଇଁ ନକାରାତ୍ମକ ନୁହେଁ। ଆପଣମାନେ ଦେଖିଲେ ପୁଞ୍ଚି ଖେଳରେ କିଭଳି ଭାବେ ବାର ମହାପ୍ରଭୁ ଚାପ ଖେଳରେ କିଭଳି ଭାବେ ବାଣ ବିସ୍ଫୋରଣରେ କିଭଳି ଭାବେ ପରିସ୍ଥିତି ଥିଲା। ଆପଣ ଦେଖିଲେ ମହାପ୍ରଭୁ ଯେତେବେଳେ ଚନ୍ଦନ ପୋଖରୀରେ ଚାପ ଖେଳୁଥିଲେ, ସେହି ସମୟରେ ଆପଣ ଦେଖିଲେ କିଭଳି ଭାବେ ପରିସ୍ଥିତି ହେଲା। ଏସବୁ ଘଟଣା ଅଲରେଡ଼ି ଘଟି ସାରିଛି। ଜ୍ୱାଲାମୁଖୀ ଫାଟିବା ଦେଖିଲେ, ଅନେକ ଜାଗାରେ ଘଟଣା ଏସବୁ ଘଟି ସାରିଛି। ଆଗକୁ ଯେଉଁ ଘଟିବ ସେ 6 ମାସ ଭେରି ସିଭିଅର କ୍ରିଟିକାଲ ହେବ। କାରଣ ଯେହେତୁ 6 ମାସ ପ୍ରଚଣ୍ଡ ବନ୍ୟା ଅନେକ ଜାଗାରେ ହେବ, 6 ମାସ ଅତ୍ୟନ୍ତ ସଙ୍କଟାପୂର୍ଣ୍ଣ ହେବ, ଲ୍ୟାଣ୍ଡସ୍ଲାଇଡ଼୍, ଭୂସ୍ଖଳନ ଏସବୁ ଅଞ୍ଚଳରେ ହେବ। ଆମେ କହିସାରିଛୁ ପୂର୍ବରୁ, ସେ ଭିଡ଼ିଓ ଆମେ କହିସାରିଛୁ, ଆଉ କହିବାର ଆବଶ୍ୟକ ନାହିଁ। ଉତ୍ତରାଖଣ୍ଡ, ଦିଲ୍ଲୀ, ମୁମ୍ବାଇ, ହିମାଚଳ ପ୍ରଦେଶ ଏସବୁ ଅଞ୍ଚଳରେ ବନ୍ୟା ଦେଖାଦେବା ସହିତ ଓଡ଼ିଶାରେ ମଧ୍ୟ ପୂର୍ବ ଭାବରେ କମ୍ ବର୍ଷା ବୃଷ୍ଟିପାତ କାରଣରୁ ମରୁଡ଼ି ଆଶଙ୍କା ରହିବ। ଯେତେବେଳେ ମରୁଡ଼ି ହେବ, ସେ ସମୟରେ କୌଣସି ବର୍ଷା ଆପଣ ଦେଖିବା ପାଇଁ ଜୁନ୍ ଜୁଲାଇରେ କୁହାଯାଇଛି ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ଆଷାଢ଼ ଶ୍ରାବଣରେ ବର୍ଷାର ପରିମାଣ ବହୁତ କମିଯିବ। ମୌସୁମୀ ଆସିଲେ ବି ବିଳମ୍ବ ହେଲେ ବି ମୌସୁମୀ ବିଳମ୍ବ ହେଲେ ଆସିବ ଓଡ଼ିଶାକୁ ଏବଂ ମୌସୁମୀ ଆସିଲେ ବି ବେଣୁଛୁ ଓଡ଼ିଶାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। କାରଣ ବର୍ଷାର ପରିମାଣ କମିଯିବ ପୂର୍ବ ଭାଗରେ, ଉତ୍ତର ଭାଗ, ଅଥଚ ଭାରତରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ମଧ୍ୟ କୁହାଯାଉଛି।
ସବୁକିଛି କୁହାସାରିଛି, ଖାଲି ଆମେ ନ୍ୟୁଜ୍ ଅପଡ଼େଟ୍ କରିବୁ, ଖାଲି ବସିକି ନ୍ୟୁଜ୍ ଅପଡ଼େଟ୍ କରିବୁ, ଆପଣମାନଙ୍କୁ ଜଣାଇଦେବୁ। ସବୁକିଛି ଘଟଣା ଘଟି ସାରିଛି ଏବଂ ଆଗକୁ ମଧ୍ୟ ଏଇଭଳି ଘଟଣା ଘଟିବାକୁ ଦେଖିବେ ଏବଂ ଅତ୍ୟଧିକ ଟେମ୍ପରେଚର୍ ମଧ୍ୟ ବଢ଼ିବ। ଜୟ ଜଗନ୍ନାଥ।